ଜାନୁଆରୀ ସରିଥିଲା, ମାର୍ଚ୍ଚ ବି ସରିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବର୍ତ୍ତମାନ ସୁଦ୍ଧା ଖୋଜା ସରିଲାନି। କାହାକୁ ବିଶ୍ୱାସ କରିବା ଏଠି? ପ୍ରଭାରୀ ବିଜୟପାଲ ସିଂ ଯେତେବେଳେ ସମୟରେ ସେ ଆସିଥିଲେ, ପ୍ରଭାରୀ ବିଜୟପାଲ ସିଂ ଚମାର ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ଭାଜପାକୁ ଏକ ନୂଆ ସଭାପତି ମିଳିବ ବୋଲି ସେ କହିଥିଲେ। ଏ କଥା ସେ ଡିସେମ୍ବର ମାସରେ କହିଥିଲେ। ତେବେ ଫେବୃଆରୀରେ ରିଟର୍ଣ୍ଣିଂ ଅଫିସର 2 ଦିନ ଭିତରେ ସଭାପତି ମନୋନୟନ ହେବ ବୋଲି କହିଥିଲେ। ତେବେ ଫେବୃଆରୀ ଗଲା, ମାର୍ଚ୍ଚ ବି ପଡ଼ିଲା, କିନ୍ତୁ ଅସୁବିଧା କେଉଁଠି ରହିଲା ସେ ନେଇକି କୋଉଠି ନା କୋଉଠି ପ୍ରଶ୍ନ ମଧ୍ୟ ଉଠୁଛି। 37ଟି ସାଂଗଠନିକ ଜିଲ୍ଲା ଭିତରୁ 36ଟିରେ ନିର୍ବାଚନ ସରିଛି। ମଣ୍ଡଳ ଓ ଜିଲ୍ଲା ସଭାପତି ନିର୍ବାଚିତ ମଧ୍ୟ ହୋଇସାରିଛନ୍ତି। ତେବେ ଭାଜପାର ସମ୍ବିଧାନ ଯାହା କହୁଛି, ଭାଜପାର ସମ୍ବିଧାନ ଅନୁସାରେ ଅଧାରୁ ଅଧିକ ଜିଲ୍ଲାରେ ସଭାପତି ନିର୍ବାଚନ ପରେ ରାଜ୍ୟ ସଭାପତି ନିର୍ବାଚନ ହୋଇପାରିବ। ଓଡ଼ିଶାରେ କେବଳ ସମ୍ବଲପୁର ଜିଲ୍ଲା ସଭାପତି ନିର୍ବାଚନ ସରିନି, ସେଠାରେ ମଧ୍ୟ ଆଭ୍ୟନ୍ତରୀଣ ବିବାଦ କାରଣରୁ ଏହା ଲଟକିକି ରହିଛି। କିନ୍ତୁ ରାଜ୍ୟ ସଭାପତି ପାଇଁ ସମସ୍ୟା କଣ ରହିଛି, ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଆସିକି ପହଞ୍ଚିଛି। ତେବେ ବର୍ତ୍ତମାନ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ସରିନି, ଏ ପର୍ଯ୍ୟନ୍ତ 29ଟି ରାଜ୍ୟ ଭିତରୁ 13ଟିରେ ସାଂଗଠନିକ ନିର୍ବାଚନ ସରିଛି। ସଭାପତି ନିର୍ବାଚନ ଆଉ 3ଟି ରାଜ୍ୟ ସଭାପତି ପରେ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଶେଷ ହେବ। ତେବେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଚଳିତ ସପ୍ତାହରେ ସାଂଗଠନିକ ନିର୍ବାଚନ ସରିବ, କିନ୍ତୁ ଓଡ଼ିଶାରେ ସରିବ କେବେ, ଏନେଇକି ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଭାଜପାର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଯଥେଷ୍ଟ ଆଗରୁ ପୁରିଗଲାଣି। ତେବେ ଆରଏସ୍ଏସ୍ ଓ ଭାଜପା ଭିତରେ ମତାନ୍ତର କାରଣରୁ ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ ତାହା ବର୍ତ୍ତମାନ ଚୂଡ଼ାନ୍ତ ହୋଇନି। ତେବେ ଏହି ମତ ପାର୍ଥକ୍ୟ ଦୂର କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଗତ 30 ତାରିଖରେ ସଂଘ ମୁଖ୍ୟ କାର୍ଯ୍ୟାଳୟ ନାଗପୁରକୁ ଯାଇଥିଲେ। ତେବେ ଆଶା କରାଯାଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ସବୁ ଅଡୁଆ ତୁଟିଛି। ତେବେ ଓଡ଼ିଶାର କଥା ଯଦି କହିବା, ଓଡ଼ିଶାରେ ବର୍ତ୍ତମାନ ମନମୋହନ ସାମଲ ସଭାପତି ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ କାର୍ଯ୍ୟକାଳ ମଧ୍ୟ ପୁରିଗଲାଣି। ହେଲେ ତାଙ୍କ ଉତ୍ତରାଧିକାରୀ ସେ ନିଜେ ରହିବେ ନା ଆଉ କାହାକୁ କରିବେ, ସେ ଅଡୁଆ ମଧ୍ୟ ବର୍ତ୍ତମାନ ସୁଦ୍ଧା ତୁଟିନି। ଏହା ଭିତରେ ଅନେକ ଥର ଭାଜପାର ଶୀର୍ଷ ନେତାମାନଙ୍କ ମଧ୍ୟରେ ବୈଠକ ବସିଥିଲେ ସୁଦ୍ଧା ଯେଉଁ ଅଡୁଆକୁ ସେଇ ଅଡୁଆ। ବର୍ତ୍ତମାନ ଯଦି ଦେଖିବା, ନିକଟରେ କେଭି ସିଂଦେଓଙ୍କ ଘରେ ଯେଉଁ ବୈଠକ ବସିଥିଲା, ସେ ବୈଠକର ମଧ୍ୟ ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ତେବେ ସଂଘ ଓ ଭାଜପା ଭିତରେ ବୋଧହୁଏ କୌଣସି ବୁଝାମଣା ହୋଇପାରୁନି, ଇଏ ଯାହା ସ୍ପଷ୍ଟ ବାରି ହେଉଛି। ତେବେ ଏହାର ଅର୍ଥ ହେଉଛି ଶାସକ ଦଳ ଗୋଷ୍ଠୀ ବିବାଦରେ ସଂକ୍ରମିତ ହୋଇଛି। ପୂର୍ବରୁ କେବେ ସଭାପତି ନିର୍ବାଚନକୁ ନେଇ ଏତେ ଟଣାଟଣି ଓ ବିଳମ୍ବ ମଧ୍ୟ ହୋଇନଥିଲା। ତେବେ ଯଦି ଦେଖିବା, ଆସନ୍ତା ଏପ୍ରିଲ ୬ ତାରିଖ ବା ଆସନ୍ତା ରବିବାର ଭାଜପାର ପ୍ରତିଷ୍ଠା ଦିବସ ହେଉଛି। ତେବେ ସେଇଦିନ ରାମନବମୀ ମଧ୍ୟ ପଡୁଛି। ତେବେ ଆଶା କରାଯାଉଛି ଏହା ପରେ ପରେ ଉଭୟ ରାଷ୍ଟ୍ରୀୟ ଓ ରାଜ୍ୟ ଭାଜପା ମୁଖ୍ୟଙ୍କର ନାଁ ମଧ୍ୟ ଘୋଷଣା କରାଯିବ। ତେବେ 12 ତାରିଖରେ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସୁଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ବାବଦରେ ସେ କିଛି ମହତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଯେହେତୁ ନଡ୍ଡା ହେଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ଅନେକ ମନେ କରନ୍ତି ଯେ ସେଇଦିନ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହୋଇପାରେ। ନୂଆ ସଭାପତି ମନୋନୟନ ଯେତେ ବିଳମ୍ବ ଘଟୁଛି, ସରକାର ଏବଂ ସଂଗଠନ ଭିତରେ ଅନ୍ତର ମଧ୍ୟ ସେତିକି ବଢି ଚାଲିଛି। ଯେହେତୁ ଆସନ୍ତା 12 ତାରିଖରେ ଜେପି ନଡ୍ଡା ଆସୁଛନ୍ତି, ତେବେ ଆଶା କରାଯାଉଛି ସେହି ଦିନ ସଭାପତିଙ୍କର ନାଁ ମଧ୍ୟ ଘୋଷଣା କରାଯାଇପାରେ। ତେବେ ଆସନ୍ତା 12 ତାରିଖର କଣ ରହୁଛି ଆଭିମୁଖ୍ୟ, ତା ସମୟ କହିବ।